ଓଲଟିଲା ବରଯାତ୍ରୀ ଗାଡ଼ି, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବନ୍ଦାଣିଆ ଗାଁ ନିକଟରେ ପିକଅପ୍ ଗାଡ଼ି ଓଲଟି ପଡ଼ିବାରୁ 15ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛି। କେଉଁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ଏକ ବରଯାତ୍ରୀ ପିକଅପ୍ ଗାଡ଼ି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଳସପୁର ଗାଁକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ପିକଅପ୍ ଗାଡ଼ିର ପଛ ଚକା ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆହତ ଯାତ୍ରୀଙ୍କର ଗୋଡ଼, ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଗାଡ଼ିରେ ମୋଟ 22 ଜଣ ଯାତ୍ରୀ ରହିଥିଲେ। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଚକା ଡାହାଣ ପଟା ଫାଟିଗଲା। ଆମେ 20-22 ଜଣ ବସିଥିଲୁ ପଛରେ, ଯେହେତୁ ଆଉ ସମୟ ହେଲାନି, ସେ ବାଁ ପଟକୁ ଟାଣିଗଲା ଗାଡ଼ି। ଆଉ କାହିଁ ଆଉ ଭିତରେ ବସିଥିଲୁ 3 ଜଣ, ଆଉ ବାହାରେ ବସିଥିଲୁ 15-17 ଜଣ ଭିତରେ ବସିଥିଲୁ ବାହାରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କାମାକ୍ଷାନଗରରୁ ସହଯୋଗୀ ତରୁଣ କୁମାର ଦାସ ଆମ ସହିତ ରହୁଛନ୍ତି। ତରୁଣ, ଯାହା ସୂଚନା, କାରଣ ହେଉଛି ଚକା ଫାଟି ଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କେତେବେଳେ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍? ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି, ଯାତ୍ରୀମାନଙ୍କର ଅବସ୍ଥା କ'ଣ?
ହଁ, ଦେଖନ୍ତୁ ମଧୁ, ଯାହାକି ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଏକ ପିକଅପ୍ ଭ୍ୟାନ୍, ଯାହାକି ଯୋଉଥିରେ ମାଲ ଲୋଡ କରି ଯାହା ପରିବହନ କରିବା ପାଇଁ ବ୍ୟବହୃତ ହୋଇଥାଏ, କିନ୍ତୁ ତାହା ଏକ ଆଦିବାସୀ ସମ୍ପ୍ରଦାୟ ଲୋକ ତାଙ୍କ ବାହାଘର ବରଯାତ୍ରୀ ହିସାବରେ ବ୍ୟବହାର କରିଥିଲେ। ଯାହାକି ଘସିପୁରା ଥାନା ଅଞ୍ଚଳରୁ କିଛି ବରଯାତ୍ରୀ 22 ଜଣ ପିକଅପ୍ ଭ୍ୟାନରେ ଆସି କଙ୍କଡ଼ା ଥାନା ଆସୁଥିଲେ, କୈକଳସପୁର ଗାଁକୁ ଆସିଥିଲେ ଏବଂ ସେଟା ଆସିବା ଭିତରେ ବାଲିକୁମା ଯୋଉ ରହିଛି, ବାଲିକୁମା ପଞ୍ଚାୟତ ଯୋଉ କୈକଳସପୁର ଆସୁଥିଲେ, ଆସିବା ଭିତରେ ବାଟରେ ଯାହା ଗାଡିର ପଛ ଚକର ଡାହାଣ ପଟ ଚକା ଫାଟି ଯାଇଥିଲା। ଫଳରେ ଗାଡିଟି ଘଟଣାସ୍ଥଳରେ ଲେଉଟି ପଡିଥିଲା ଏବଂ କିଛି ଆଡେ ଘୋଷାଡି ହେଇ ଯାହାକି ଗଛରେ ପିଟି ହେଇଥିଲା। ସେ ପିଟିବା ଫଳରେ ଯାହା ଯୋଉ ଗାଡିରେ ଯୋଉ ଥିଲେ 22 ଜଣ, ମୋଟ 22 ଜଣ ଯାତ୍ରୀ ଥିଲେ, ସେଥିରୁ 15 ଜଣ ଆହତ ହୋଇଛନ୍ତି। କାହାକୁ ମୁଣ୍ଡ, ହାତ ଏବଂ ଛାତି ଏବଂ ଗୋଡ ଯାହା ଆହତ ଲାଗିଛି ଏବଂ ସେମାନଙ୍କୁ ତୁରନ୍ତ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି।
ସମସ୍ତେ କିନ୍ତୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବୋଲି ଆମେ କହିପାରିବା। ଗୋଟେ ବଡ଼ ଅଘଟଣରୁ ଅଳ୍ପକେ ଟଳି ଯାଇଛି ଏ ଦୁର୍ଘଟଣା। ତରୁଣ କୁମାର ଦାସ କାମାକ୍ଷାନଗରରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।